ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦିଲ୍ଲୀ ଡକରା। ଦଳର ସାଂଗଠନିକ ସ୍ଥିତିକୁ ନେଇ ହେବ ଆଲୋଚନା। ନବସଂକଳ୍ପ ଶିବିରରେ ନିଆଯାଇଥିବା ନିଷ୍ପତ୍ତି ଉପରେ କେନ୍ଦ୍ରୀୟ ନେତାଙ୍କ ସହିତ କରିବେ ୱାନ୍ ଟୁ ୱାନ୍। ନୂଆ ଟିମ୍ ଗଠନ ସହିତ ଦଳୀୟ ଶୃଙ୍ଖଳା ଉପରେ ଗୁରୁତ୍ୱ। 2024 ପାଇଁ ପ୍ରସ୍ତୁତ କରିବେ ରୋଡମ୍ୟାପ୍। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ସଫଳତା। 24 ଘଣ୍ଟାରେ ଦୁଇ ଆତଙ୍କୀଙ୍କୁ ଏନକାଉଣ୍ଟର। ଲସ୍କରେ ତୋଇବାର ଜଣେ ସଦସ୍ୟ ଥିବା ସୂଚନା। ପାନିପୋରା ଜଙ୍ଗଲରେ ଗୁଳି ବିନିମୟ, ରାଇଫଲ, 5 ମ୍ୟାଗାଜିନ୍ ଏବଂ ବ୍ୟାପକ ଗୁଳି ଗୋଳାବାରୁଦ ଜବତ। କିଛିଦିନ ହେବ କାଶ୍ମୀର ଉପତ୍ୟକାରେ ବଢ଼ିବାରେ ଲାଗିଛି ଆତଙ୍କବାଦୀଙ୍କ ଗତିବିଧି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ସାମିଲ ହେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ସେବାୟତ ପ୍ରତିନିଧି। ସ୍ନାନ ଏବଂ ରଥଯାତ୍ରାକୁ ନେଇ କରାଯିବ ନୀତି ନିର୍ଘଣ୍ଟ। ଶୃଙ୍ଖଳିତ ଘୋଷଯାତ୍ରା ଉପରେ ମଧ୍ୟ ହେବ ଆଲୋଚନା। ବାଜି ମାରିଲେଲେ ବୋରିସ୍ ଜନସନ୍। ବ୍ରିଟେନ ପାର୍ଲାମେଣ୍ଟରେ ଅନାସ୍ଥା ଭୋଟରେ ହେଲେ ବିଜୟୀ। ସପକ୍ଷରେ 211, ବିପକ୍ଷରେ ପଡ଼ିଲା 148 ଭୋଟ। ପାର୍ଟିଗେଟ୍ ମାମଲାରେ ବିରୋଧୀ ଆଣିଥିଲେ ଅବିଶ୍ୱାସ ପ୍ରସ୍ତାବ। ଲକଡାଉନ ବେଳେ ଭୋଜି କରି ଫସିଥିଲେ ବିବାଦରେ। ଆହୁରି ବଢ଼ିବ ନୁପୁର ଶର୍ମାଙ୍କ ଅଡୁଆ। ବିବାଦୀୟ ବୟାନ ମାମଲାରେ ସମନ ପଠାଇବ ମୁମ୍ବାଇ ପୋଲିସ। ଅଭିଯୋଗ ଆଧାରରେ କରିବ ତନାଘନା। ପୂର୍ବରୁ ରୁଜୁ ହୋଇଥିଲା ମାମଲା। ଏପଟେ ଆରବ ଦେଶରେ ବଢ଼ୁଛି ଭାରତ ବିରୋଧୀ ଅସନ୍ତୋଷ। ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ମୁସଲିମ ରାଷ୍ଟ୍ର। ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଏବଂ ଉପକୂଳରେ ଅସହ୍ୟ ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗରମ। ଆଭ୍ୟନ୍ତରୀଣରେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି। ସନ୍ତୁଳି ହେଉଛନ୍ତି ଉପକୂଳବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତି। ଆଜିଠୁ ଓସିଏ ଅନୁବନ୍ଧିତ ଅନୁଷ୍ଠାନ ପାଇଁ ଟିକେଟ୍ ବିକ୍ରି। ଗୁରୁବାରରୁ କାଉଣ୍ଟରରେ ଟିକେଟ୍ ପାଇବେ ସାଧାରଣ ଦର୍ଶକ। ଆଜି ପରୀକ୍ଷାମୂଳକ ଭାବରେ ବ୍ୟବହାର ହେବ ଫୁଲ୍ ଗ୍ରାଉଣ୍ଡ କଭର। ପ୍ରଶିକ୍ଷଣ ଦେବେ ବେଙ୍ଗଲ କ୍ରିକେଟ ଆସୋସିଏସନର ମୁଖ୍ୟ କ୍ୟୁରେଟର। 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର।